ବର୍ତ୍ତମାନ ଟାଇମ୍ ହେଇ 3ଟା। ତ ସାଙ୍ଗମାନେ, କେଡ଼େ ବର୍ଷା ପୁରା ପବନ ପୁରା ଘୋଟପାଟିକିରି ପୁରା ଉଠିଗଲାଣି ଲୋ। ବର୍ତ୍ତମାନ ଖିଆଯିବ କଦଳୀ ମୁଢ଼ି ଚିନି। ତ ଏଠି ଚିନି ପକାଇ ଦେଇଛି, ପାଣି ଦେବି, ଚକଟି ଦେବି କଦଳୀ। ଦେଖନ୍ତୁ, ଆପଣମାନେ କେଉଁମାନେ ଏମିତି ଖାଉଛନ୍ତି? ମୋତେ ତ ଏମିତି ଭଲ ଲାଗେ ଖାଇବା ପାଇଁ। କମ୍ ଟିକେ ପାଣି ଦେବା, ବେଶୀ ନାହିଁ। ଚୁଡ଼ାରେ ଖାଇବା ପାଇଁ ବି ଭଲ ଲାଗେ, ମୁଢ଼ିରେ ମୋତେ ବି ଖାଇବା ପାଇଁ ଭଲ ଲାଗେ। ଠିପିଟା କୁଆଡ଼େ ଦେଲି କେଜାଣି, ଚାମୁଚ କରୁଛି। ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇଗଲା କଦଳୀ ମୁଢ଼ି। ତ ଆସନ୍ତୁ, କିଏ କିଏ ଖାଇବା ପାଇଁ ଭଲ ପାଆନ୍ତି? ମୁଁ ଖାଉଛି, ଆସନ୍ତୁ ଆପଣମାନେ ବି ସାଙ୍ଗ ହେଇ ଖାଇ। ଆପଣ କେତେ କିରା ଖାଉଥିବେ, ମୋ ସାଙ୍ଗ ମୁଢ଼ି କଦଳୀ ଖାଉନ୍ତି। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଗଲାଣି ତ 5:30। ତ ସାଙ୍ଗମାନେ, ସକାଳୁ ଯେହେତୁ ଭାଇଙ୍କର ଡ୍ୟୁଟି, ତ ମୁଁ ସାଙ୍ଗମାନେ ଆଉ ଚାଲି ଯାଇପାରୁନି, ହେଲା କି ନାହିଁ? ତ ଟାଇମ୍ ହେଇଯାଉଛି, ତ ଆଉ ଯାଇପାରୁନି। ସକାଳୁ ଗାଧେଇକି ଭଜା ଭଜି ଗଲାବେଳକୁ ଟାଇମ୍ ହେଇଯାଉଛି, ତ ଯାଇପାରୁନି। ତ ଉପରଓଳି ଭାବିଛି ଆଜି ତ ଚାଲିକି ଯିବି, ଟିକେ ଏକ୍ସରସାଇଜ୍ କରିବା ପାଇଁ ଯିବି। ଦେଖନ୍ତୁ, ଏଠି ଟିକେ ପବନ ବହୁଛି ଧୀରେ ଧୀରେ। ଚାଲନ୍ତୁ ଦେଖି। ମୁଁ ତ ଏବେ ଝାଡ଼ୁ କରିକି ସବୁ କାମ ବି ସାରି ସାରିଲିଣି, ମାନେ ବାସନ କୁସନ ମଜା କୁଜା ସବୁ ସରିଗଲାଣି। ଏବେ ଟିକେ ଫ୍ରି ଅଛି, କହିଲି ରିଲ୍ସ ଦୁଇଟା କଲି, ତ ଏବେ କହିଲି ଯିବା ଟିକେ ଚାଲି ଯିବା ଆଉ। ତ ସାଙ୍ଗମାନେ, ମୋ ଗେଟଅପ୍ ତ ଆପଣମାନେ ଜାଣିପାରୁଥିବେ, ମେକଅପ୍ ନାଇଁ କିରା କହୁଛ, କିରା କରୁଛ ସାଙ୍ଗମାନେ? ମୁଇଁ କିରା କି ଯେଉଁ ଇନଷ୍ଟାରେ ରିଲ୍ସ ପକାଉଥିଲି, ତ ସେଥିଲାଗି ସାଗର କଣ୍ଟା ଯୋଡ଼େ ଗୋଟେଇକିରି ମାରିଦେଇଛି, ହେଲା କି ନାହିଁ? ଆଉ ସକାଳୁ ତ ଭାଇଙ୍କର ଡ୍ୟୁଟି, ତ ଶୀଘ୍ର ମୋତେ ଗାଧେଇକି ମାନେ ଭଜା କରିବା ପାଇଁ ପଡ଼ୁଛି। ଆଉ ସାଙ୍ଗମାନେ ଯାଇପାରୁନି, ହେଲା କି ନାହିଁ? ମାନେ କୁଆଡ଼େ ଯାଇପାରୁନି ଆପଣମାନଙ୍କୁ କହୁଛି। ଚାଲି ଚାଲି ମାନେ ଏକ୍ସରସାଇଜ୍ କରି ଯାଏ ଆମେ ସକାଳୁ କି ନାହିଁ, ତ ଆଉ ଯାଇପାରୁନି। ଆଜି ଭାବିଛି ଯାଉ ଯିବି, ଚାଲ ଯିବା, ଆପଣମାନଙ୍କୁ ଦେଖେଇବି, ହେଲା କି ନାହିଁ? ଚାଲନ୍ତୁ। ମୋର ତ ବାସ୍ ଏଇ ଯେଉଁ ବାସି କାମ ସରି, ଯେଉଁ କାମ ସବୁ ସରିଗଲାଣି, ମାନେ ଝାଡ଼ୁ ଝୁଡ଼ା ବାସନ କୁସନ ଯାହା ଥିଲା ମଜା କୁଜା ସବୁ ସରିଗଲା। ମୁଣ୍ଡ ମୁଣ୍ଡି କୁଣ୍ଡେଇକି ମେକଅପ୍ ହେଇଗଲି। କିଛି ନାହିଁ, ଖାଲି ହଳଦୀ ବେସନ ଟିକେ ମାରିଦେଲି, ଆଉ କିଛି ନାହିଁ। ଆଉ ଏତିକି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଚାଲି ଚାଲିକା ଯାଉଛି। ତ ଆଗ କ୍ୟାମେରା କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଭିଉ ଆସୁଛି, ଆପଣମାନେ ଦେଖିପାରୁଥିବେ। ରାସ୍ତା କାନ୍ଥ ଏପଟେ ଆଗ ଯିବା ଆସିବା କରୁଥିଲା ଗାଡ଼ି, ଏବେ ବନ୍ଦ ହେଇଯାଇଛି, ଯାଉନି। ଆଉ ଆପଣମାନଙ୍କୁ ଆଉ ଟିକେ ଜୁମ୍ କରୁଛି। ଏସବୁ ଆମ୍ବ ଗଛ ଗୁଡ଼ାକ ହେଲା କି ନାହିଁ? ଯାଉ ଚାଲି ଚାଲି। ଦେଖନ୍ତୁ, କେହି ନାହିଁ, ମୁଁ ଏକୁଟିଆ ଚାଲି ଚାଲି ଯାଉଛି। ସକାଳେ ସମସ୍ତେ ଯାଉଛନ୍ତି ସକାଳେ ଚାଲି ଚାଲି, ହେଲା କି ନାହିଁ? ଉପରଓଳି ଚାରି ପାଞ୍ଚ ଜଣ ଯାଉଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ଜୁମ୍ କରିନାହିଁ। ରାସ୍ତା ଆଡ଼େ ପୁରା ରାସ୍ତା ଦେଖନ୍ତୁ, ଇଆଡ଼େ ପୁରା ଚାରି ପାଞ୍ଚ ଜଣ ଯାଉଛନ୍ତି, ହେଲା କି ନାହିଁ? କେତେ ସୁନ୍ଦର ପୁରା ମାନେ ଭିଉଟା କେତେ ସୁନ୍ଦର ଆସୁଛି ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 45 ଭଳିଆ ହେଇଗଲାଣି, ହେଲା କି ନାହିଁ? ଦେଖନ୍ତୁ ତ ସୁନ୍ଦର ପୁରା ଭିଉ ଆସୁଛି ନା? ଦେଖନ୍ତୁ, ଏପଟେ ମୁଇଁ ବନାଏ ସବୁ ଆଗରୁ ଇନଷ୍ଟା ବା ୟୁଟ୍ୟୁବ ରିଲ୍ସ ଏପଟେ ସବୁ ବନାଏ। ଦେଖନ୍ତୁ କେତେ ସୁନ୍ଦର ପୁରା ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଚାଲି ଚାଲି ଯାଉଛି, ହେଲେ ବି ଭିଡ଼ିଓ ବନେଇ ବନେଇ ଯାଉଛି, ହେଲା କି ନାହିଁ? ଦେଖନ୍ତୁ କେତେ କେତେ ପୁରା ସୁନ୍ଦର ଲାଗୁନି ଜାଗାଟା, ଆପଣମାନେ ଦେଖିପାରୁଥିବେ। ଏଇ ଗଛ ଏଇମାନଙ୍କ ସବୁ ସାଙ୍ଗମାନେ ରିଲ୍ସ ବନାଏ ଏଇଗୁଡ଼ାକରେ, ହେଲା। ଏପଟେ ସବୁ ମୁଁ ରିଲ୍ସ ବନାଏ ସବୁ ଏଇମାନକା। ଦେଖନ୍ତୁ କେତେ ସୁନ୍ଦର ପୁରା ଭିଉ ଆସୁଛି ଏପଟେ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିଉ ଏଇପଟେ ବନାଏ। ଏ କୋଡ଼ିଆ ଯାହା ଯେମିତି ଭିଡ଼ିଓ ବନାଏ ମୁଇଁ। ଆଉ ରିଲ୍ସ ବନାଏ ଏପଟେ। ତ ଆପଣମାନଙ୍କୁ ଦେଖାଉଛି ଆଗ କେମିତି ଦେଖନ୍ତୁ। ସେଇପଟଟା ମାନେ ଜଙ୍ଗଲଟା, ହେଲା କି ନାହିଁ? ଏପଟୁ ବାହାର ଆଡ଼େ ଯାଆନ୍ତି, ଏପଟକୁ ବାହାର ଆଉ କାଠ କୁଟି ପାଇଁ ଏପଟକୁ ଯାଆନ୍ତି। ଆପଣମାନଙ୍କୁ ଦେଖାଉଛି ତ ସାଙ୍ଗମାନେ, କେତେ ସୁନ୍ଦର ପୁରା ଭିଉ ଆସୁଛି ଦେଖନ୍ତୁ। ଏଇଟା ହେଉଛି ମାନେ ଜଙ୍ଗଲଟା, ହେଲା କି ନାହିଁ? ମାନେ ଏଇଟା ରାସ୍ତା, ଏଇଟା ଜଙ୍ଗଲ। ଦେଖନ୍ତୁ, ମୁଁ ଏଇଗୁଡ଼ାକର ସବୁ ଦେଖନ୍ତୁ କେତେ ସୁନ୍ଦର ପୁରା ଆସୁଛି। ମୁଁ ଏଇଗୁଡ଼ାକର ସବୁ ରିଲ୍ସ ବନାଏ ଏଇ ଜାଗା ଗୁଡ଼ାକ। ଆପଣମାନେ ଆଗରୁ ଯେଉଁ ଦେଖିଥିବେ ମୋ ୟୁଟ୍ୟୁବରେ, ମୁଁ ସବୁ ଇନଷ୍ଟାଗ୍ରାମରେ ଆଗ ପକାଏ, ତାପରେ ମୁଁ ୟୁଟ୍ୟୁବରେ ଛାଡ଼େ, ହେଲା କି ନାହିଁ? ଏଗୁଡ଼ାକରେ ସବୁ ଏରା ଆମ୍ବ ସାଙ୍ଗମାନେ, ଆମ୍ବ ଗଛ କେତେ ସୁନ୍ଦର ପୁରା ପବନ ଆପଣମାନେ ଚାଲି ଚାଲି ଯାଉଛି, କେହି ନାହିଁ। ଏପଟେ ତିନି ଚାରି ଜଣ ଚାଲି ଚାଲି ଯାଉଛନ୍ତି ତ ରାସ୍ତା ପାଖରେ, ମୁଁ ଏପଟେ ଆସୁଛି। ଆଉ କେତେ ସୁନ୍ଦର ପୁରା ଭିଉ, ଭଲ ଲାଗୁଛି ନା ଆପଣମାନଙ୍କୁ? ତ ଗାଡ଼ି ବି ଯିବା ଆସିବା ଏପଟେ କରୁଛି, ହେଲା କି ନାହିଁ? ଏପଟେ ଗାଡ଼ି ସବୁବେଳେ ଯିବା ଆସିବା କରୁଛି। ବନେଇବା ପାଇଁ ଆସିଛି। ଆଉ ଅଛି ନି କି କେଜାଣି, ଆମ୍ବ ତ କାହିଁ ପଡ଼ିନି। ଏମିତି କଲେ ଦେଖି ଆମ୍ବ ବି ପଡ଼ିଥିବ କଣ, ଦେଖିଲାକୁ ନାହିଁ, ପଡ଼ିନି। ଦେଖନ୍ତୁ କେମିତି ଗଛ, ଆମ୍ବ ଗଛ, ହେଲା କି ନାହିଁ? ମାନେ ଆମ୍ବ ପଡ଼ିଲେ ଗାଈ ଖାଇଦେଉଛନ୍ତି। ଏଇଟା ପୋଖରୀରେ ଆମେ ଇଆଡ଼େ ଆଗ ଗାଧେଇ ଆସୁ। ଏଇରା ଦୁଇଟା ଅଛି ଏଇଟା ପୋଖରୀ ଏମିତିକା। ଆଉ ଆମ୍ବ ପଡ଼ିନି, କାଠ ପଡ଼ିଛି, ହେଲା କି ନାହିଁ ସାଙ୍ଗମାନେ? ଆମ୍ବ କାଠ ଏରା ପଡ଼ି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ବି ହସୁଥାନ୍ତୁ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା।
ବେଲ ଗଛ, ଏଇ ଗଛରୁ ମୁଁ ଆସେ ଏଠିକି, ମାନେ ନିଏ କ'ଣ କି ବେଲପତ୍ର। ଆପଣମାନଙ୍କୁ କହିଦେଉଛି, ହେଲା କି ନାହିଁ? ଦେଖନ୍ତୁ, ବେଲ ଆଇଛି। ଏଇଟା ବେଲ ପତ୍ର ନିଏ, ଯେଉଁ ଗ୍ୟାଷ୍ଟ୍ରିକ୍ ନାହିଁ, ବେଲପତ୍ର ଖାଏ, ଗଛରୁ ନିଏ। ଆଉ ଏଇଟା ହେଉଛି ମାନେ କନିଅର ଗଛଟା, କନିଅର ଫୁଲ ଆସିକି ମୁଁ ଏଠୁ ମାନେ ସକାଳୁ ନିଏ। ଆପଣମାନଙ୍କୁ ଆଜି ଦେଖାଉଛି ସବୁ ଭିଡ଼ିଓରେ। ଏଇଟା କନିଅର ଗଛଟା ପାଇଛି, ଦେଖନ୍ତୁ। ତ ସାଙ୍ଗମାନେ, ସେ ଏବେ ଆସିକି ଘରେ ତ ଗୋଟେ ବସି ପଡ଼ିଛି ଗୋଟେ ଚେୟାର। ଦେଖନ୍ତୁ, ଘରେ ଆସିକି ପହଞ୍ଚିଲି। ତ ଅନ୍ଧାର ହେଇନି ଯାକେ ଦେଖନ୍ତୁ, ଆହୁରି ଅଛି ବର୍ଷା ଟାଇମ୍। କେତେ ବାଟରେ ଚାଲି ଚାଲି ହେଲେ ଝାଳ ପୁରା ବାହାରି ପଡ଼ିଲା। ଯେତିକି ଝାଳ ବାହାରିବ ମୋର ସେତିକି ଭଲ ଦେହରୁ। ପାଗ ତ ଆଜି ପୁରା ମାନେ ମେଘ ମେଘ କରିଛି ଆଜି ସକାଳୁ ସକାଳୁ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ପୁରା ମେଘୁଆ ପାଗ କରିଛି। ଭାଇଙ୍କ ଭାଇ ସକାଳୁ ସକାଳୁ କୋବି ଆଉ ଫୁଲକୋବି ଆଳୁ ଭଜା ହେଇଗଲା। ତ ଟମାଟୋ ପୋଡ଼ା ଆଉ ବାଇଗଣ, ଏଠି ଆମର ମାଣ୍ଡିଆ। ତ ସକାଳୁ ଖାଇକି ଯାଉଛନ୍ତି। ଗାଧୋଇ ସାରିକି ସାଙ୍ଗମାନେ, ତ ଏବେ ଖିଆଯିବ ମାଣ୍ଡିଆ। ଦେଖନ୍ତୁ। ସାଙ୍ଗମାନେ, ମିଠା ହେଇଯାଇଛି ପୁରା। ତ ସାଙ୍ଗମାନେ, ଆସିଗଲା ଆମ ଗରମା ଗରମ ନାଲି ଚା ସହିତ ମୁଢ଼ି ଆଉ ସେଉ। ଏପଟେ ଆମର ସେଉ। ତ ସାଙ୍ଗମାନେ, ଆସନ୍ତୁ ଖାଇବା ଭାତ। ତ ପଖାଳ ଯୋଡ଼େ ନ ଖାଇଲେ ତ ଦିନ ଯାକର ମାନେ ପଖାଳ, ଆମେ ଯେହେତୁ ପଖାଳ ଖାଇବା ଲୋକ, ପଖାଳ ନ ଖାଇଲେ ଭଲ ଲାଗିବନି, ହେଲା କି? ତ ପଖାଳ କିରା ଧରି ଖାଉଛି, ସଜ ପଖାଳ ଭାତ। ଭାତଟା ରନ୍ଧା ହେଇଥିଲା, ପଖାଳ ହେଇଛି। ତ ଏଟା ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି ବାଇଗଣ ଆଳୁ ପୋଡ଼ା, ଆମ୍ବ। ତ ସକାଳର ଭଜା ଥିଲା, କୋବି ଆଳୁ ଭଜା, ତ ତାକୁ ଖିଆଯିବ।
ଆଗୁ ଆଗୁ ଆମ୍ବ ମାନେ ରେଟ୍ ଅଧିକା ଅଛି, ହେଲା କି ନାହିଁ? 80 ଟଙ୍କା କେଜି ଅଛି ଆମ୍ବ, କେଜି 80। ତ ତାପରେ ଅଧିକା ଯଦି ଆମ୍ବ ଆସିଲା, ତାପରେ ରେଟ୍ କମିଯିବ ନା। ତ ସାଙ୍ଗମାନେ, ଏଇଟା ହେଉଛି ବେଲପଣା। ତ କାଲି ମୁଁ ଯାଇଥିଲି ଚାଲି, ମୁଁ ବେଲଟେ ପାଇଲି ତ ବେଲ ଗଛରୁ, ତ ଏଇଟାକୁ ପଣା କରିଦେବି। ତ ଖରାଦିନ ପଣା ପିଇବା ପାଇଁ ତ ମୋତେ ବହୁତ ଭଲ ଲାଗେ ବେଲ ପଣାଟା। ତ ଏଇଟା କଦଳୀ ଥିଲା ଆମର ଫ୍ରିଜରେ, ତାକୁ ପକେଇବି। ଏଇଟା ହେଇଛି ଭେଲି ଗୁଡ଼ଟା, ଦେଖନ୍ତୁ ପିମ୍ପୁଡ଼ି ବି ଲାଗିଗଲାଣି, ତାକୁ ପରିଷ୍କାର ଭାବରେ ବାଛିକି ପକେଇବି ଭେଲି ଗୁଡ଼। ସାଙ୍ଗମାନେ, ଏବେ ରୋଷେଇ ସାରିକି ଆସିକି ଏଠି ଟିକେ ବସି ପଡ଼ିଲି ଟିକେ। ତ କାଲି ସାଙ୍ଗମାନେ ରିଲ୍ସ ବନାଉଥିଲି, ରଚନା ବାନାର୍ଜୀଙ୍କର ଯେଉଁ ସର୍ଟଟା ବନାଉଥିଲି, ତ ୟୁଟ୍ୟୁବରେ ସେଇ ସର୍ଟଟା ଦେଇଛି, ତ ଆପଣମାନେ ଦେଖନ୍ତୁ। ଆଲୋ ଏ ରାୟ ବାହାଦୁରର ଝିଅ, ତ ସେଟା ସେ ସର୍ଟଟା ପୁଣି ଘୋଷିବା ପାଇଁ ପଡ଼ିବ, କାରଣ ନ ଘୋଷିଲେ, ଡାଇଲଗ୍ଟା ନ ଘୋଷିଲେ ଆଗୁଆ ପଛୁଆ ହେଇଯିବ କହିବାଟା, ହେଲା କି ନାହିଁ? ତାକୁ ପୁଣି ଟିକେ ମାନେ ମନେ ରଖିବାକୁ ପଡ଼ୁଛି। ତ ସେ ସର୍ଟଟା ଆପଣମାନଙ୍କୁ ଦେଇସାରିଛି ଏମିତିକା। ଆଉ ଦେଖିବା ଆଗକୁ କ'ଣ ହେଉଛି। ମୋତେ ତ ଏକୁଟିଆ ସବୁ ମାନେ ୟୁଟ୍ୟୁବରେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି, ତ ସପୋର୍ଟ ସାଙ୍ଗମାନେ କେହି ନାହିଁ। ଆପଣମାନେ ବି ଦେଖୁଛନ୍ତି, ଜାଣୁଛନ୍ତି, ତ କିରା କରିବି ଆଉ। ତ ଯେତେ କଷ୍ଟ ପଡ଼ିଲେ ବି ସୁଦ୍ଧା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇ ଚାଲିଛି। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥିବାରୁ ମୁଁ ବି ଏତିକି ବାଟ ଆସି ପହଞ୍ଚି ପାରିଛି। ମୋତେ ବି ଇଚ୍ଛା ହେଉଛି, ଆପଣମାନେ ସେମିତି ମୋତେ ଭଲ ପାଇବା ସପୋର୍ଟ ରଖିଲେ ମୋର ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ସେମିତି ମୋତେ ସପୋର୍ଟ କରନ୍ତୁ। ଆଉ ବି ମ୍ୟୁଜିକ୍ ଭିଡ଼ିଓ ବି ଆସିବ, ଆଉ ଆପଣମାନେ ସେମିତି ଦେଖିବେ। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଏମିତି ତ କହିହେଉନି କିଛି। ତ ଖରା ଯେଉଁ ଭଳିଆ ଖରା ହେଉଛି ସାଙ୍ଗମାନେ, ଭିଡ଼ିଓ ବନେଇବାଟା ବି ମାନେ ଏକୁଟିଆଟା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତଥାପି ବି ଫେର୍ ବି ଆପଣମାନଙ୍କୁ ଭିଡ଼ିଓ ବ୍ଲଗ୍ ଦେଉଛି, ହେଲା କି ନାହିଁ? ତ ଆଉ କିରା ସାଙ୍ଗମାନେ କହିବି, ହଉ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ଏଇଟା କେବେ ଭୁଲିବେନି, ହେଲା କି ନାହିଁ? ଆପଣମାନଙ୍କ ପାଇଁ ଗୋଟିଏ ଲାଇକ୍, ଗୋଟିଏ ସେୟାର ଆଉ ସବସ୍କ୍ରାଇବ୍ ନା ବହୁତ ମୋ ପାଇଁ। ମୁଁ ଏକୁଟିଆ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ହ୍ୟାଣ୍ଡେଲ୍ କରୁଛି ୟୁଟ୍ୟୁବ୍ର, ତ ମୋ ପାଇଁ ବହୁତ କିଛି ସାଙ୍ଗମାନେ, ହେଲା କି ନାହିଁ? କାହା ପାଇଁ କ'ଣ ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ବହୁତ କିଛି। ମୁଁ ଏକୁଟିଆ ଯେତିକି ହେଲାଣି, 3 ବର୍ଷ ହେଲାଣି ମେହନତ କରୁଛି, ମୋ ପାଇଁ ବହୁତ, ହେଲା କି ନାହିଁ? ଆପଣମାନେ ବୁଝିପାରିଥିବେ, ମୋ ମନର କଥା ବି ଆପଣମାନେ ବୁଝିପାରୁଥିବେ। ତ ଆଉ ଆପଣମାନଙ୍କୁ କ'ଣ କହିବି? ତ ବଡ଼ ଭଉଣୀ, ବଡ଼ ଭାଇ, ସାନ ଭାଇ, ସାନ ଭଉଣୀ ହିସାବରେ ତ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବି। ସମସ୍ତେ ଓଡ଼ିଶାବାସୀ ସମସ୍ତେ। ତ ମୋର ବହୁତ ଇଚ୍ଛା। ତ ଏକୁଟିଆଟା ଯେହେତୁ ୟୁଟ୍ୟୁବରେ କାମ କରୁଛି, ମୋ ପକ୍ଷରେ ବହୁତ ମାନେ ବହୁତ ହଇରାଣ ହେଉଛି। ଆଉ ତଥାପି ଚାଲିଛି, ମାନେ ମୁଁ ମାନେ କାମ କରି ଚାଲିଛି। ତ ମୋ ଉପରେ ଭଗବାନ ବି ଦୟା ରଖିଛନ୍ତି, ତ ମୋର କେବେ ବି ଅସୁବିଧା ନ ହଉ, ଏଇଟା ଭଗବାନଙ୍କୁ ଆପଣମାନେ ଡାକନ୍ତୁ, ମୁଁ ବି ଡାକୁଛି। ତ ଏମିତିକା ଆଜିର ଦିନଟି ହଉ, ଦିନ ଯାକ ତ ବ୍ଲଗ୍ ଦେଉଛି। ତ ଆଉ କ'ଣ କରିବି, ଆପଣମାନଙ୍କୁ କ'ଣ କହିବି? ତ ମିଷ୍ଟେକ୍ ବି ବେଳେବେଳେ ହେଇଯାଉଛି, କଥାର କ'ଣ କେମିତି ବାହାରି ଯାଉଛି ପାଟିରୁ, ହେଲା କି ନାହିଁ? ତ ହଉ, ଆପଣମାନେ ସେମିତି ଆଜିର ବ୍ଲଗ୍ଟିକୁ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନେକ୍ସଟ ବ୍ଲଗ୍, ନୂଆ ବ୍ଲଗ୍ ଦେଖା ହେବ। Bye bye.